ବରଗଡ଼ ଜିଲ୍ଲା ବରପାଲିଠାରେ ଆଜି ସ୍ଥାନୀୟ ଓକିଲ ସଂଘ ଆହ୍ୱାନରେ ବରପାଲି ସହର ତଥା 23ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ରାଜ୍ୟ ସରକାର ପଦ୍ମପୁରକୁ ନୂତନ ଜିଲ୍ଲା ଭାବେ ଘୋଷଣା କରିବାର ଯୋଜନା କରୁଥିବା ବେଳେ ପଦ୍ମପୁର ଜିଲ୍ଲା ସାଙ୍ଗରେ ବରପାଲିକୁ ସାମିଲ କରୁଥିବା ଖବର ପ୍ରକାଶ ପାଇବା ପରେ ଆଜି ବରପାଲି ତଥା ସମସ୍ତ ପଞ୍ଚାୟତକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜିର ଏହି ବନ୍ଦ ପାଳନରେ ସ୍ଥାନୀୟ ବଣିକ ସଂଘ, ସାମ୍ବାଦିକ ସଂଘ, ଚାଷୀ ସଂଗଠନ ଓ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଛନ୍ତି। ସେହିପରି କଂଗ୍ରେସ, ବିଜେପି ଓ ବିଜେଡି ପକ୍ଷରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳୁଥିବା ଜଣାପଡ଼ିଛି। ତେବେ ଏହି ବନ୍ଦ ଡାକରାର ପ୍ରଭାବ ବରଗଡ଼ ବଲାଙ୍ଗୀର ରାଜରାସ୍ତା, ଚାରିବଙ୍ଗଳା ଛକ, କୁସୁନପୁରୀ ଛକମାନଙ୍କରେ ବେଶ୍ ଅନୁଭୂତ ହୋଇଥିବା ଦେଖାଯାଇଛି। ଯଦି ବରପାଲିକୁ ପଦ୍ମପୁରରେ ସାମିଲ କରାଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ସହ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ ବୋଲି ଆନ୍ଦୋଳନକାରୀମାନେ ସରକାରଙ୍କୁ ଖୁଲମଖୁଲା ଚେତାବନୀ ଦେଇଛନ୍ତି।
ମୋର ପରିଚୟ ଗୁଣନିଧି ମିଶ୍ର, ବାନ୍ଦମୁଣ୍ଡା ତିଲେମାଲ ଗ୍ରାମ ପଞ୍ଚାୟତ, ବରପାଲି ଆମର ବ୍ଲକ। ସମସ୍ୟା ବୋଲେ ନବୀନ ପଟ୍ଟନାୟକ ଯେନ୍ ଧନ୍ଦା କରିଛେ, ଏଇଟା ଆମକୁ ମାରବାର ଦ୍ୱାର ଉଞ୍ଜା ବାଟ କିଛି ନୁହେଁ। ଯେନ୍ଟାକି ମାନେ ମୃତ୍ୟୁକେ ମାନେ ବରଣ କରବା ଲାଗି ନବୀନ ପଟ୍ଟନାୟକ ମାନେ ପଦମପୁର ଯେ ତେ ଆମକୁ ବରପାଲି ବାଲାକୁ ମିଶାବା ଲାଗି ଚାହୁଁଛେ। ଆମେ ଯଦି ମରମୁ ଆର୍ ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ହେବା ବେଲେ ପହଲା ଆମକୁ ମାରିଦଉ, ତାରପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହଉ।
ଜିଲ୍ଲାପାଳଙ୍କୁ, ସ୍ଥାନୀୟ ତହସିଲଦାରଙ୍କୁ ଆଉ ବିଭିନ୍ନ ସଂଗଠନମାନଙ୍କୁ, ସମସ୍ତ ସଂଗଠନମାନଙ୍କୁ ବରପାଲି ଡାକିକିରି ବିଚାର ବିମର୍ଶ ସମସ୍ତେ ସମସ୍ତରେ ମତ ଦେଲେ ଯେ କେନ୍ସି ହାଲତରେ ବି ଯଦି ବରପାଲିର କେନ୍ସି ବି ଅଞ୍ଚଳ ସାମିଲ ହୁଏ ବୋଲେ ସୁବିଧା ନାଇଁ ହୁଏ।
ଆଜି ବରପାଲି ବନ୍ଦ ପାଳନର ଓକିଲ ସଂଘର ସଭାପତି ଏବଂ ସମସ୍ତ ସଂଘର ସଭାପତିମାନେ ବରପାଲିର ଜନସାଧାରଣ ସମସ୍ତଙ୍କୁ ମୋର ଧନ୍ୟବାଦ, ଜୁହାର। ଆଜ ଯେନ୍ ଆମେ ଶୁଣବାର୍କେ ପାଉଛୁ, ଦୀର୍ଘ 8 ଦିନ ହେଲାନ ବରପାଲି ପଦମପୁର ଜିଲ୍ଲାରେ ମିଶୁଛି।
ସେମାନେ ଯେନ୍ ଅସୁବିଧା ନେଇକିରି ଆଜି ଜିଲ୍ଲା ଦାବି କରୁଛନ୍, ଆମକୁ ଯଦି ସେଇ ଅସୁବିଧା ଜବରଦସ୍ତି ଲଦି ଦିଆଯିବା।
ଯଦି ଆମେ ଆଜି ସଂଘର୍ଷ କରିକିରି, ରାସ୍ତା ରୋକ କରିକିରି ଯଦି ଆମେ ଆମର ବରଗଡ଼ ଜିଲ୍ଲାରେ ରଖି ନ ପାରୁ ଆମର ବରପାଲି ବ୍ଲକକୁ, ତାହେଲେ ଭବିଷ୍ୟତରେ ଆମର ଉତ୍ତରାଧିକାରୀମାନଙ୍କୁ ଆମକୁ ନିନ୍ଦା କରିବେ, ଆମକୁ ଘୃଣା କରିବେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଯଦି ଏ କଥାର ସମାଧାନ ରହିକି ସରକାର ସ୍ପଷ୍ଟୀକରଣ ନ ଦିଅନ୍ତି ଯେ କାଲିଠୁ ବରପାଲି ବ୍ଲକକୁ ଆମେ ୱିଡ୍ର କରିଦେଲୁ ପଦମପୁର ଡିଷ୍ଟ୍ରିକ୍ଟରେ ବୋଲିକରି, ଆମେ ପୁଣି କାଲି ହଉ ପରଦିନ ହଉ ପୁଣି ଆସିକରି ଆମକୁ କିଏ ସାହାଯ୍ୟ କରୁ ନ କରୁ ମତଲବ ନାଇଁନ। ଆମେ ହେଉଛୁ ବରଗଡ଼ର ବୋର୍ଡ଼ର ପଞ୍ଚାୟତର ଲୋକ ସବୁ। ସେ ବରପାଲି NAC ଆମକୁ ଯଦି ସପୋର୍ଟ ନ କରେ, ବରଗଡ଼ ସପୋର୍ଟ ନ କରେ, ତାହେଲେ ବି ଆମେ ଆସିକରି ଏଠି ବସିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେବ, ଆମେ ଏଠି ବସିକି ରହିବୁ।
Bureau report, mobile news 24x7.